ନମସ୍କାର, ଆପଣ ସମସ୍ତଙ୍କୁ ଘର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଘରେ ଗୋଟେ ନୂଆ ଉପାୟରେ ଗୁଲାବ୍ ଜାମୁନ୍ ବନେଇବା। ଏଇଟା ବନେଇବା ବହୁତ ଇଜି ଆଉ ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଆଉ ଏଇଟା କେମିତି ବନେଇବା, ଚାଲନ୍ତୁ ତାର ପ୍ରୋସେସ୍ ଦେଖିବା। ସେଥିପାଇଁ ମୁଁ ଏବେ ଗୋଟେ କପ୍ ଅମୁଲ ନେଇଯାଇଛି ଆଉ ଏବେ ଏଥିରେ ଅଧା କପ୍ ଆମେ ମଇଦା ପକେଇଦେବା। ଆପଣଙ୍କ ପାଖରେ ଯଦି ମଇଦା ନାହିଁ, ଆପଣ ଏଠି ଅଟା ମଧ୍ୟ ନେଇପାରିବେ। ଆଉ ଏଥିରେ ଗୋଟେ ଚାମଚ ବେକିଂ ସୋଡ଼ା ପକେଇଦେବା। ଆଉ ଏବେ ଏଥିରେ ଧୀରେ ଧୀରେ କରିକି କ୍ଷୀର ଆଡ଼୍ କରିଦେବା। ଆଉ ଆକୁ ଯେମିତି ଅଟା ଚକଡ଼ନ୍ତି, ସେମିତି ଗୋଟେ ସଫ୍ଟ do ବନେଇଦେବା। ଦେଖନ୍ତୁ, ଆମର ଗୁଲାବ ଜାମୁନର do ବନିକି ରେଡ଼ି ହେଇଗଲା। ଏବେ ହାତରେ ଜଷ୍ଟ ଟିକେ ଟିକେ ନେଇ ତାକୁ ଗୋଟେ ସିଲିଣ୍ଡ୍ରିକାଲ ସେପ୍ ଦେଇଦେବା। ଏମିତି କରି ଗୋଟି ଗୋଟି କରି ଗଢ଼ିଦେବା। ଆଉ ଏବେ ଗୁଲାବ ଜାମୁନର ଷ୍ଟଫିଂ ପାଇଁ ମୁଁ ଏଠି ଗୋଟେ ଚାମଚ ରୋଜ୍ ସିରପ୍ ଆଉ କିଛି ଛେନା ନେଇଯାଇଛି। ଆଉ ଏବେ ଛେନାରେ ଗୋଟେ ଚାମଚ ରୋଜ୍ ସିରପ୍ ପକାଇଦେବା। ଆଉ ଛେନାକୁ ଆଉ ରୋଜ୍ ସିରପ୍କୁ ଭଲସେ ମିକ୍ସ କରିକି ୟାକୁ ମଧ୍ୟ ଏମିତି ଛୋଟ ଛୋଟ ସିଲିଣ୍ଡ୍ରିକାଲ ସେପ୍ ଦେଇଦେବା। ଆଉ ଏବେ ଯେଉଁ ଗୁଲାବ ଜାମୁନ ବନେଇକି ରଖିଥିଲେ, ତାକୁ ଗୋଟେ କପ୍ ତେଲରେ ଡିପ୍ ଫ୍ରାଏ କରିଦେବା ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ କଲର୍ ହେବା ଯାଏଁ। ଆଉ ମନେ ରଖିବେ, ଫ୍ଲେମ୍ଟାକୁ ବେଶୀ ହାଇ କିମ୍ବା ବେଶୀ ଲୋ ରଖିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ ଛାଣିବେ। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆର ପଟ ସାଇଡ଼୍କୁ ଓଲଟେଇ ଦେବା। ଏବେ ଦେଖନ୍ତୁ, ଗୁଲାବ ଜାମୁନଟା ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଗୋଟି ଗୋଟି କରି ସବୁ ଗୁଲାବ ଜାମୁନକୁ କାଢ଼ିଦେବା ଆଉ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ଆଉ ଏବେ ସେମ୍ ପ୍ରୋସେସ୍ରେ ସବୁ ଗୁଲାବ ଜାମୁନକୁ ଛାଣିଦେବା। ଚାଲନ୍ତୁ, ଗୁଲାବ ଜାମୁନ ପାଇଁ ସୁଗର ସିରପ୍ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ ସସ୍ପ୍ୟାନରେ ଗୋଟେ କପ୍ ଚିନି ଆଉ 2 କପ୍ ପାଣି ପକାଇଦେଲି। ଆଉ ଏଠି ମନେ ରଖିବେ, ଗୁଲାବ ଜାମୁନର ସିରପକୁ ବେଶୀ ମୋଟା ରଖିବେନି, ବହୁତ ହି ପତଲା ରଖିବେ, ଯାହାଦ୍ୱାରା କି ଗୁଲାବ ଜାମୁନଟା ବହୁତ ଭଲସେ ସୋକ୍ ବି ହେଇଯିବ ଆଉ ବହୁତ ସଫ୍ଟ ବି ହେବ। ଆଉ ଏଇ ସିରପଟାକୁ 2-3 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି ଆଉ ଆମର ସିରପଟା ବହୁତ ଭଲସେ ଫୁଟିଗଲାଣି। ଏବେ ଏଥିରେ ଆମେ ଯେଉଁ ଫ୍ରାଏ କରିକି ଗୁଲାବ ଜାମୁନ ଗୁଡ଼ିକୁ ରଖିଥିଲେ, ଗୋଟି ଗୋଟି କରି ଏଥିରେ ପକାଇଦେବା। ଆଉ ମିନିମମ୍ 10 ମିନିଟ୍ ଗୁଲାବ ଜାମୁନକୁ ସୁଗର ସିରପ୍ ସହିତ ସୋକ୍ ହେବାକୁ ଛାଡ଼ିଦେବା। ଆଉ 10 ମିନିଟ୍ ହେଇଗଲାଣି। ଏବେ ଗୁଲାବ ଜାମୁନକୁ ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ଦେଇଛି। ଏବେ ଗୋଟେ ଛୁରୀରେ ଗୁଲାବ ଜାମୁନକୁ ମଝିରୁ ଧୀରେକିନା କାଟିଦେବା। ଆଉ ଆମେ ଯେଉଁ ଛେନା ଓ ଗୁଲାବ ସିରପ୍ ପକେଇକି ଗୋଟେ ଷ୍ଟଫିଂ ବନେଇକି ରଖିଥିଲେ, ତାକୁ ମଝିରେ ଧୀରେ ଧୀରେ ଷ୍ଟଫ୍ କରିଦେବା। ଆଉ ଏଇ ସେମ୍ ପ୍ରୋସେସ୍ରେ ସବୁ ଗୁଲାବ ଜାମୁନ ଗୁଡ଼ିକୁ ବନେଇଦେବା। ଏବେ ଦେଖନ୍ତୁ, ଆମର ଗୁଲାବ ଜାମୁନ ଗୁଡ଼ିକ ବନିକି ରେଡ଼ି ହେଇଗଲା। ଆଉ ଆପଣ ଏ ରେସିପିଟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଏ ଗୁଲାବ ଜାମୁନଟି ବହୁତ ହି ସଫ୍ଟ, ବହୁତ ହି ଟେଷ୍ଟି ବନିଛି।
ଆଉ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।